ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଛି, ଯେହେତୁ ଆପଣଙ୍କର ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି।
କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରୁ ବାହାରିକି ସପ୍ତମ ସ୍ଥାନରେ ପ୍ରବେଶ କରିବେ। ତେଣୁ ଆପଣଙ୍କ ରାଶିରେ ବହୁତ ଲାଭ ମଧ୍ୟ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଲାଭ ସ୍ଥାନକୁ ପଡ଼ୁଛି, ଏକାଦଶ ଗୃହକୁ ପଡ଼ୁଛି, ପ୍ରଥମ ଗୃହକୁ ପଡ଼ୁଛି ଏବଂ ତୃତୀୟ ଗୃହକୁ ପଡ଼ୁଛି। ତ ବହୁତ ଭଲ ଲାଭ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନରେ ଯେହେତୁ ଗୁରୁ ବୃହସ୍ପତି ପ୍ରବେଶ କରିବେ, ତ ସପ୍ତମ ସ୍ଥାନ ହେଉଛି ବିବାହର, ପାର୍ଟନରସିପ୍ ବିଜନେସର, ବୈବାହିକ ଜୀବନର ଏବଂ ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ ଏବଂ ଡେଲି ଇନକମ୍ର ଗୃହ ବୋଲି ମାନାଯାଏ, ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ବୈବାହିକ ଜୀବନରେ କିଛି ବି ସମସ୍ୟା ଚାଲିଥିଲା, ତ ଯେତେବେଳେ ସପ୍ତମ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କର ଭଲ କିଛି ବନେଇବେ। କାରଣ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରୁ ପୂର୍ବରୁ ଥିଲେ, ତେଣୁ ବୈବାହିକ ଜୀବନରେ ନିଶ୍ଚିତ ଖରାପ ଚାଲିଥିଲା, ଆପଣଙ୍କର କିଛି ନା କିଛି ସମସ୍ୟା ରହିଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ହେଉନଥିଲା କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା। ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ ବୈବାହିକ ଜୀବନରେ, ଦେଖିବେ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର 9 ଅକ୍ଟୋବର, 19 ଅକ୍ଟୋବରକୁ ଯେତେବେଳେ ଆସିଯିବେ, ସ୍ଥାନ ପରିବର୍ତ୍ତନ କରିଯିବେ, ରାଶି ପରିବର୍ତ୍ତନ କରିବେ, ସପ୍ତମ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ବୈବାହିକ ଜୀବନରେ ରିକଭରି ହେବ, ବହୁତ ଭଲ ଦେଖାଦେଉଛି। ତ ଯେହେତୁ ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ, ତେଣୁ ଯେଉଁମାନେ ସିଙ୍ଗଲ ଅଛନ୍ତି, ବିବାହ କରିନାହାନ୍ତି, ସେମାନେ ଚେଷ୍ଟା କରୁଛନ୍ତି ପ୍ରସ୍ତାବ ଆସୁ, ପ୍ରସ୍ତାବ ଆସିଲେ ମଧ୍ୟ ତାଙ୍କର ଫାଇନାଲ୍ ହେଇପାରୁନାହିଁ କିମ୍ବା କୌଣସି ଅସୁବିଧା ଦେଖାଦେଉଛି ବିବାହ କରିବା ପାଇଁ, ତେବେ ତାଙ୍କର ବିବାହର ପ୍ରସ୍ତାବ ଆସିବ, ପ୍ରସ୍ତାବ ସହିତ ଫାଇନାଲ୍ ମଧ୍ୟ ହେଇଯିବ। ତ ବୈବାହିକ ଜୀବନ ଆପଣଙ୍କର ବିବାହ ହେଲା ପରେ ବହୁତ ଭଲରେ ଚାଲିବ, ତ ବହୁତ ଭଲ ଦେଖାଦେଉଛି। ତ ସପ୍ତମ ଗୃହ ଯେହେତୁ ପାର୍ଟନରସିପ୍ ବିଜନେସ୍ର ଗୃହ ହୋଇଥାଏ, ଆପଣଙ୍କର ଜୀବନସାଥୀକୁ ନେଇକି ଆପଣ ପାର୍ଟନରସିପ୍ ବିଜନେସ୍ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିକୁ ନେଇକି ଆପଣ ବିଜନେସ୍ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି।
ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ମଧ୍ୟ ଦେଖା ଦେଉଛନ୍ତି, ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଡେଲି ଇନକମ୍ରେ ମଧ୍ୟ ଫାଇଦା ଦେଖାଦେଉଛି। ତ ତା ସହିତ ଆପଣଙ୍କର ଯେହେତୁ ସପ୍ତମ ଘରେ ରହିଛନ୍ତି, ଆପଣଙ୍କ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଦେଖୁଛନ୍ତି, ଲାଭର ଗୃହକୁ, ପ୍ରଫିଟ୍ର ସ୍ଥାନକୁ, ଡ୍ରିମ୍ର ସ୍ଥାନକୁ, ଡିଜାୟାରର ସ୍ଥାନକୁ। ତେଣୁ ଆପଣଙ୍କର ଯାହା ଇଚ୍ଛା ରହିଛି, ଯାହା ସ୍ୱପ୍ନ ରହିଛି, ସେଇଟା ମଧ୍ୟ ପୁରା ହେବ। ତ ଆପଣଙ୍କର ସବୁକିଛି ଲାଭ ମଧ୍ୟ ଦେଖାଦେଉଛି। ଯେଉଁ କାମରେ ହାତ ଦେବେ, ସେ କାମଟି ଭଲ ଭଲ ପୁରା ହେଇଯିବ ଏବଂ ଲାଭ ଦେବ। ତ ଯଦି କିଛି ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେଉନଥିଲା, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ପ୍ରମୋସନ୍ ଯଦି ଚାହୁଁଥିଲେ, ସେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେବ। କେବଳ ଆପଣଙ୍କର ଏକାଦଶ ଗୃହକୁ ଗୁରୁ ବୃହସ୍ପତି ଦେଖୁନାହାନ୍ତି, ପ୍ରଥମ ଗୃହକୁ ମଧ୍ୟ ଦେଖୁଛନ୍ତି। ତ ପୂର୍ବରୁ ଯଦି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଅସୁବିଧା ରହିଥିଲା, ଆପଣଙ୍କର କୌଣସି ପ୍ରେସର ରହୁଥିଲା କାର୍ଯ୍ୟରେ, କୌଣସି ପ୍ରକାର ଆପଣଙ୍କର ସମସ୍ୟା ଦେଖାଦେଉଥିଲା, କନଫିଡେନ୍ସ ଲେଭେଲ୍ କମ୍ ହେଉଥିଲା, ତ ନିଶ୍ଚିତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ଗୁରୁ ବୃହସ୍ପତି ବଢ଼େଇବେ, ଜ୍ଞାନ ମଧ୍ୟ ବଢ଼େଇବେ, ମ୍ୟାଚୁରିଟି ଆପଣଙ୍କୁ ଦେବେ, ସ୍କିଲ୍ ଡେଭଲପ୍ ଆପଣଙ୍କର ହେବ, ମେଣ୍ଟାଲିଟି ବହୁତ ଭଲ ରହିବ, ଆପଣ ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିବେ। ତ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ, ବୁଝାମଣା ମଧ୍ୟ ବହୁତ ଭଲ ହେବ। ତ କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଧର୍ମର କାରକ, ଧାର୍ମିକର କାରକ ଅଟନ୍ତି ଏବଂ ବୈବାହିକ, ସରି, ସନ୍ତାନର କାରକ ଅଟନ୍ତି, ତ ଧାର୍ମିକ ଯାତ୍ରାର କାରକ ଅଟନ୍ତି। ତେଣୁ ଆପଣଙ୍କ ଭିତରେ କେତେ ଜ୍ଞାନ ଅଛି, ଆପଣଙ୍କ ଭିତରେ କେତେ ପରିପକ୍ୱତା ଅଛି, ଆପଣଙ୍କର ମେଣ୍ଟାଲିଟି କେତେ ଭଲ ଅଛି, ମ୍ୟାଚୁରିଟି ମାଇଣ୍ଡ କେତେ ଆପଣଙ୍କ ଭିତରେ ଅଛି, ସେସବୁ ଗୁରୁ ବୃହସ୍ପତିଙ୍କ ଦ୍ୱାରା ଜଣାପଡ଼େ। ତ ଆପଣଙ୍କ ଠିକ୍ ଡିସିସନ୍ ନେଇପାରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଜଣାପଡ଼େ। ତ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ଅଟନ୍ତି, ତେଣୁ ଆପଣଙ୍କର ବିଦ୍ୟା ମଧ୍ୟ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ ଅଟନ୍ତି। ତ ଏକାଦଶ ତୃତୀୟ ଘରର ସ୍ୱାମୀ ହେଇକି ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ଏକାଦଶ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଫରେନ୍ରୁ ମଧ୍ୟ ଭଲ ଇନକମ୍ ଦେଖାଦେଉଛି। କାହିଁକିନା ତୃତୀୟ ଘର ହେଉଛି ଅନଲାଇନ୍ର ଗୃହ, ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ ଫରେନ୍ ଆପଣ ଯିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫରେନ୍ରୁ ଇନକମ୍ ମଧ୍ୟ ବହୁତ ଭଲ ଆସିବ। ଅନଲାଇନ୍ କାର୍ଯ୍ୟ କରିବେ, ଯଦି ବର୍ତ୍ତମାନ କରୁନାହାନ୍ତି, ତେବେ ଗୁରୁ ବୃହସ୍ପତି ଯେତେବେଳେ ପରିବର୍ତ୍ତନ କରିବେ, ଆପଣଙ୍କର ଅନଲାଇନ୍ କାର୍ଯ୍ୟ କରିକି ସେଥିରୁ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତ ପୂର୍ବରୁ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲିଥିଲା, ଆପଣ କିଛି ବି ଇନକମ୍ କରିପାରୁନଥିଲେ, ତ ନିଜକୁ ନିଜେ ସାଟିସ୍ଫାଏ କରିପାରୁନଥିଲେ, କାମ କରିବାରେ ମନ ଲାଗୁନଥିଲା, ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ତ ସବୁକିଛି ରିକଭରି ହେବାର ସମ୍ଭାବନା ରହିଅଛି। ତ ନିଜ ଉପରେ ଯଦି ବିଶ୍ୱାସ ଆପଣଙ୍କର ରହୁନଥିଲା, କନଫିଡେନ୍ସ ବଢ଼ୁନଥିଲା, ତ ନିଶ୍ଚିତ ନିଜ ଉପରେ ବିଶ୍ୱାସ କରିବେ, କନଫିଡେନ୍ସ ବଢ଼ିବ, ରାସ୍ତା ମଧ୍ୟ ଖୋଲିଯିବ। କାହିଁକିନା ଗୁରୁ ବୃହସ୍ପତି ମଧ୍ୟ ଶୁଭ ଦୃଷ୍ଟି ପ୍ରଥମ ଗୃହକୁ ପକାଉଛନ୍ତି। ତ ପ୍ରଥମ ଗୃହ ହେଉଛି ସେଲ୍ଫର, ନିଜର ଏବଂ ସ୍ୱାସ୍ଥ୍ୟର। ତ ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ବ୍ଲେସିଂ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ଉପରେ ଆଶୀର୍ବାଦ ନିଶ୍ଚିତ ଅଛି। ପଜିଟିଭ ଭାବନା ମଧ୍ୟ ଆପଣଙ୍କର ରହିବ। ଆପଣ ସବୁକିଛି ଭଲ ମଧ୍ୟ ମ୍ୟାନେଜ କରିପାରିବେ, କାମରେ ମଧ୍ୟ ଫାଇଦା ରହିବ। କାହିଁକିନା ଆପଣଙ୍କର ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଏବଂ ନିଜର ଗୃହ ଏବଂ ସେଲ୍ଫର ଗୃହ ବୋଲି ମାନାଯାଏ। ତ ସ୍ୱାସ୍ଥ୍ୟକୁ ନେଇକି ଯଦି ଆପଣ ଚିନ୍ତାରେ ରହିଥିଲେ, ଆପଣଙ୍କର କୌଣସି ରୋଗରେ ପୀଡ଼ିତ ଥିଲେ, ବଡ଼ ରୋଗ ହେଉ କି ଛୋଟ ରୋଗ ହେଉ, ସେଥିରୁ ମଧ୍ୟ ଆପଣ ମୁକ୍ତି ମିଳିବ। ତ କାମରେ ଆପଣଙ୍କୁ ଫାଇଦା ମଧ୍ୟ ମିଳିବ, କାହିଁକି ନା ତୃତୀୟ ଗୃହ ହେଉଛି ପରାକ୍ରମର, ଅନଲାଇନ୍ ଡେଭଲପମେଣ୍ଟର, ଏନଭାୟରମେଣ୍ଟର ଗୃହ ବୋଲି ମାନାଯାଏ ଏବଂ ଆଖ ପଡ଼ୋଶୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଯଦି ଭଲ ଚାଲୁନଥିଲା, ବର୍ତ୍ତମାନ ଦେଖିବେ ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ ଭଲ ସଂଯୋଗ ବନିବ। ଦୁଇ ଜଣ ମାନେ ସେମାନଙ୍କ ସହିତ କଳି ଝଗଡ଼ା ଥିଲେ ସେସବୁ ବନ୍ଦ ହେବ। ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ସାହସରେ ଆପଣ ବହୁତ ଆଗକୁ ଯିବେ। ଆପଣ ଅନଲାଇନ୍ କାମ, ଅନଲାଇନ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ପରିବେଶ ବହୁତ ଭଲ ରହିବ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ପବ୍ଲିକ୍ ଡିଲ୍ ଆପଣ କରିପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କର ଯେହେତୁ ଗ୍ରୋଥ୍ ହେବ, ତାଙ୍କର ଆଡ଼ଭାଇସ୍ ସେ ଆପଣଙ୍କୁ ଦେଇପାରନ୍ତି, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିଛି। ଆପଣ ତାଙ୍କ ଆଡ଼ଭାଇସ୍ ଗ୍ରହଣ କରନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ। କାହିଁକିନା ଗୁରୁ ବୃହସ୍ପତି ସପ୍ତମ ଗୃହରେ ରହିଛନ୍ତି। ଗୁରୁ ବୃହସ୍ପତି ଯେହେତୁ ଭଲ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କୁ ପ୍ରଫିଟ୍ ଦେବେ। ତେଣୁ ସପ୍ତମ ଗୃହ ଯେହେତୁ ବୈବାହିକ ଜୀବନର ଗୃହ, ଜୀବନସାଥୀଙ୍କର ଗୃହ, ତେଣୁ ଜୀବନସାଥୀ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ, ଆଡ଼ଭାଇସ୍ ଦେବେ। ତ ତାଙ୍କ ଆଡ଼ଭାଇସ୍ରେ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ କାମରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଦେଖାଦେଉଛି।
ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ସପ୍ତମ ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ ହେଉ, ସେଥିରେ ଲାଭ ମିଳୁନଥିଲା, ବିଜନେସ୍ରେ ବର୍ତ୍ତମାନ ଲାଭ ମିଳିବ, ଗ୍ରୋଥ୍ ହେବ। ଏବଂ ଯଦି ବି ଆପଣ ବିଜନେସ୍କୁ ନେଇକି ବାହାରକୁ ଯିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ବାହାରେ ଯାଇକି ବିଜନେସ୍ କରିବେ। ବିଜନେସ୍ରେ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ। ତ ବହୁତ ଭଲ ଅଛି, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଖର୍ଚ୍ଚ ଆପଣଙ୍କର ଟିକେ ରହିଅଛି, କିନ୍ତୁ ଲାଭ ଆପଣଙ୍କୁ ମିଳିବ। ଯାହା ବି କିଛି ଇନକମ୍ କରିବେ, ସେଥିରେ ଲାଭ ଯେହେତୁ ରହିଛି, ସଞ୍ଚୟ ମଧ୍ୟ ଆପଣଙ୍କର ହେବ, ତ ବହୁତ ଭଲ ଅଛି। ତ ଯାହା ବି କୁହାଯାଉଛି, ଗୁରୁ ବୃହସ୍ପତି ଯେହେତୁ ଶୁଭ ଗ୍ରହ ଅଟନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଉ ଶୁଭ ଗ୍ରହ ଯେହେତୁ ଶୁଭ ସ୍ଥାନରେ ଅବସ୍ଥାନ କରିବେ ସପ୍ତମ ସ୍ଥାନରେ ଏବଂ ଶୁଭ ଦୃଷ୍ଟି ମଧ୍ୟ ପକାଇବେ ସବୁ ସ୍ଥାନକୁ, ତେଣୁ ବହୁତ ଭଲ ଦେଖାଦେଉଛି। ତେଣୁ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେଉଁ ବଡ଼ ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନକୁ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଉଛନ୍ତି, କ'ଣ ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଲା, ସେସବୁ ଆପଣ ଜାଣିଛନ୍ତି, ଜାଣିଲେ ମଧ୍ୟ ଆଲୋଚନା କରାଗଲା। ତ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ଆପଣଙ୍କ ପାଇଁ ରହିଅଛି। ତ ଦେଖନ୍ତୁ, ବୁଧବାର ଦେଖି ଗାଈଙ୍କୁ ଟିକେ ଚାରା ଦିଅନ୍ତୁ ଏବଂ ଗାଈଙ୍କର ସେବା କରନ୍ତୁ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।